କେମିତି ରକ୍ଷା ପାଇବେ କରୋନା ଦାଉରୁ? ସତେ ଯେମିତି ଚିନ୍ତାର ବିଷୟ ପାଲଟି ଯାଇଛି ଜନସାଧାରଣଙ୍କ ମନରେ। ସମଗ୍ର ବିଶ୍ୱ ପାଇଁ ଦୁଃଖର ଖବର ନେଇ ଆସିଛି କରୋନା ଭାଇରସ। ସେଥିରୁ ବାଦ ପଡ଼ିନି ଓଡ଼ିଶାର ଗଞ୍ଜାମ ଜିଲ୍ଲା। କିନ୍ତୁ ଦିନକୁ ଦିନ ବଢ଼ିବାରେ ଲାଗିଛି ପଜିଟିଭଙ୍କ ସଂଖ୍ୟା। ଏହା ଏବେ ସୁଦୃଢ଼ ମୂଳ ହୋଇ ବସିଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ। ଭଞ୍ଜନଗର ସହରରେ କରୋନା ପଜିଟିଭଙ୍କ ଚିହ୍ନଟ ହେବା ପରେ ବନ୍ଦ ହୋଇଛି ପୁରା ସହର। ମାର୍କେଟ ଦ୍ୱାରା ସିଲ୍ ହୋଇଛି ବସଷ୍ଟାଣ୍ଡ, LIC colony, ଭେଜିପୁଟ, ବାଇଁଶଲୁଣ୍ଡି, ଖଲାସାହି ତଥା ମୁଖ୍ୟ ରାସ୍ତା ଆଦି। ସମସ୍ତଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହେବା ସହ ଆର୍ଥିକ, ମାନସିକ ସ୍ତରରେ ପୁରା ଭାଙ୍ଗି ପଡ଼ିଛନ୍ତି ଅଞ୍ଚଳବାସୀ। ଜିଲ୍ଲାପାଳଙ୍କ ଦ୍ୱାରା କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା ଭଞ୍ଜନଗର ଅଞ୍ଚଳରୁ ଯେପରି ବଫର ଅଞ୍ଚଳରୁ କେହି ଯାଇ ନପାରିବେ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ପୁରା ସିଲ୍ ହୋଇଛି ଭଞ୍ଜନଗର ଅଞ୍ଚଳ।
ସାମ୍ନା ପଟେ ଉଭୟ ପାର୍ଶ୍ୱରେ ଯୋଉ ବ୍ୟାରିକେଡ୍ ଦେଖୁଛନ୍ତି, ତା ବିଷୟରେ କିଛି କହିବେ ସାର୍?
ଇଏ ବ୍ୟାରିକେଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ କରାଯାଏ।
କାହିଁକି କରାଯାଏ ସାର୍ ବ୍ୟାରିକେଡ୍?
ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଞ୍ଚଳରେ ପାଞ୍ଚଟି କରୋନା ପଜିଟିଭ୍ ବାହାରିଥିବା ଖବର ଯୋଗୁଁ ଏଟାକୁ ବ୍ୟାରିକେଡ଼ କରାଯାଏ।
ସାର୍, କୋଉ କୋଉ ଜାଗା ସିଲ୍ କରୁଛନ୍ତି ସାର୍?
ଭଞ୍ଜନଗର ମୁଖ୍ୟ ବଜାର, ଥାନାସାହି ଛକରୁ ଥାନା ଯାଏ, LIC ଅଫିସରୁ ଭେଜିପୁଟ ଗୋଲାସାହି, ସେଠୁ ଜଗନ୍ନାଥ ମନ୍ଦିର।
ସାଧାରଣ ଲୋକଙ୍କ ଭିତରେ ସଚେତନ ଅଛି ଆଉ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି, ଯାହାଫଳରେ କି ବର୍ତ୍ତମାନ ରାସ୍ତାଘାଟରେ ଗାଡ଼ି ଦେଖୁନାହାନ୍ତି, ଲୋକ ଦେଖୁନାହାନ୍ତି ଆପଣମାନେ। ଆଉ ସବୁଠୁ ଖୁସିର କଥା, ଆପଣ ମିଡ଼ିଆ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସଚେତନ, ସମ୍ପୂର୍ଣ୍ଣ ସହଯୋଗ ଏବଂ ସମ୍ପୂର୍ଣ୍ଣ ପ୍ରଚାର ଏବଂ ପ୍ରସାର ଦ୍ୱାରା ଏ କରୋନାକୁ କଣ୍ଟ୍ରୋଲ କରିବାକୁ ଆମେମାନେ ସକ୍ଷମ ହୋଇଛୁ।
ଏହିପରି ଖବର ସହିତ ଲାଇକ୍, ସେୟାର ଓ କମେଣ୍ଟ କରି ଯୋଡ଼ି ରୁହନ୍ତୁ ଶ୍ରୀ ନ୍ୟୁଜ୍ ସହିତ।